ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ହାଇଦ୍ରାବାଦରେ ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟା ମାମଲାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ନାମପାଲ୍ଲୀ କୋର୍ଟ। 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଗର୍ଭବତୀଙ୍କୁ ମର୍ଡର ଘଟଣାରେ ବଡ଼ ଖୁଲାସା। ନିଜ ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ମାଷ୍ଟରମାଇଣ୍ଡ ଦେବେନ ବେହେରା ଏବଂ ଭିଣୋଇ ଗିରଫ। ଡେମୋ ଦେଖାଇଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ଦେଶୀ ପିସ୍ତଲ ଏବଂ 3 ଗୁଳି ଜବତ କଲା ପୋଲିସ। ସମ୍ବିଧାନ ସୁରକ୍ଷା ପ୍ରସଙ୍ଗରେ ସଂସଦ ସରଗରମ। ଲୋକସଭାରେ ରାଜନାଥ ପ୍ରିୟଙ୍କା ମୁହାଁମୁହିଁ। କଂଗ୍ରେସକୁ ରାଜନାଥଙ୍କ ଟାର୍ଗେଟ। କହିଲେ, ସମ୍ବିଧାନକୁ ହାଇଜାକ୍ ଉଦ୍ୟମ କରୁଛି ଏକ ନିର୍ଦ୍ଦିଷ୍ଟ ଦଳ। ପ୍ରିୟଙ୍କାଙ୍କ ପାଲଟା ନିଶାନା, ଦେଶର ସୁରକ୍ଷା କବଚ କନଷ୍ଟିଚ୍ୟୁସନକୁ ଭାଙ୍ଗି ଦେବାକୁ ଉଦ୍ୟମ କରୁଛି ବିଜେପି। ୟୁକ୍ରେନ୍ ଉପରେ ରୁଷର ବଡ଼ ଆଟାକ୍। 90 ମିସାଇଲ, 200ରୁ ଅଧିକ ଡ୍ରୋନ୍ ମାଡ଼। 81ଟି କ୍ଷେପଣାସ୍ତ୍ରକୁ ଖସେଇ ଦେଇଥିବା ୟୁକ୍ରେନ୍ର ଦାବି। ଏପଟେ ରୁଷ, ଚୀନ, ଉତ୍ତର କୋରିଆ ଏବଂ ଇରାନ ପକ୍ଷରୁ ଆକ୍ରମଣ ଆଶଙ୍କା। ଯୁଦ୍ଧ ପାଇଁ ନାଟୋ ସଦସ୍ୟ ରାଷ୍ଟ୍ର ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଲେ ମହାସଚିବ ମାର୍କ ରୁଟେ। ଭୁବନେଶ୍ୱର ବେଆଇନ ଅନଲାଇନ୍ ଗେମିଂ ଆପ୍ ମାମଲାରେ ଖୋଳତାଡ଼ ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ୍ ପୋଲିସ। ଦିଲ୍ଲୀର ସ୍ପେଶାଲ ସେଲ୍ ସହ ଯୋଗାଯୋଗ। ଆର୍ଥିକ କାରବାର ତଥ୍ୟ ପାଇଁ ବିଭିନ୍ନ ବ୍ୟାଙ୍କକୁ ଚିଠି ଲେଖିଛି ପୋଲିସ। ଗେମିଂ ଆପ୍ଠୁ ଦୂରେଇ ରହିବାକୁ ଅପିଲ କଲେ ପୋଲିସ ଡିଜି। ଏବଂ 17ରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ପ୍ରଥମେ ଭିତର ଓ ପରେ ବାହାର ରତ୍ନଭଣ୍ଡାର ମରାମତି। ଦିନ 12:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ କାମ। ଏପଟେ ଶ୍ରୀମନ୍ଦିରରେ ଭଗ୍ନ ଅବସ୍ଥାରେ ମହାଲକ୍ଷ୍ମୀଙ୍କ ସୁବର୍ଣ୍ଣ ପ୍ରତିମା ନେଇ ଅଭିଯୋଗ। ଜିଲ୍ଲାପାଳ କହିଲେ, ରତ୍ନଭଣ୍ଡାର ଗଣତି ମଣତି ପରେ ଆଲୋଚନା କରାଯାଇ ନିଆଯିବ ନିଷ୍ପତ୍ତି।